ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ତ ସାଙ୍ଗମାନେ, ଏବେ ମୁଁ ରେଡ଼ି ହେଇଛି ଗୋଟେ ଜାଗା ଯିବା ପାଇଁ। କ'ଣ ପାଇଁ ନା ମୋର ଆକ୍ଚୁଆଲି ଆନିଭର୍ସରୀ ଥିଲା ଆଉ ସ୍ୱାଇଁ କହିଲେ, ଚାଲ ତୁମକୁ ବହୁତ ସାରା ଜାଗା ବୁଲେଇବି। ଆଉ କ'ଣ କ'ଣ ଜାଗା ଆଉ କେଉଁଠି କେଉଁଠି ଗଲି, ଚାଲନ୍ତୁ ପୁରା ବ୍ଲଗ୍ ଦେଖନ୍ତୁ। ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଆଉ କ'ଣ କହିବି, ତ ଚାଲନ୍ତୁ ଦେଖନ୍ତୁ କେଉଁଠି କେଉଁଠି ଗଲି ଆଉ କ'ଣ କଲି।
ତ ଆସିକି ଆମେ ପହଞ୍ଚିଗଲୁ ହୀରାକୁଦ ଡ୍ୟାମ୍ରେ। ଆଉ ଅଲଗା ପଟେ ଛାଡ଼ୁନାହାନ୍ତି, ତ ଆମେ ପୁରା ପଛ ବାଟେ ଆସିଛୁ ଦେଖିବା ପାଇଁ। ପୁରା ବହୁତ ହି ଖରା ହେଉଛି, ବହୁତ ବହୁତ। ତ ଏବେ ଆମେ ପଳେଇ ଆସିଛୁ ଟିକେ ତଳକୁ। ବହୁତ ହି ଖରା ହେଉଛି ସାଙ୍ଗମାନେ।
ତାପରେ ଆମେ ହୀରାକୁଦ ଡ୍ୟାମ୍ରୁ ବାହାରି ଆସିବା ପରେ ଏବେ ଆମେ ଯାଉଛୁ ଆଉ ଗୋଟେ ଜାଗା। ତ ସେ ଜାଗାଟା କ'ଣ, ବହୁତ ହି ସୁନ୍ଦର ଜାଗା। ଆପଣ ଦେଖନ୍ତୁ ଆଗକୁ କେଉଁଠି କେଉଁଠି ବୁଲି। ଆଉ ଆକ୍ଚୁଆଲି ମୁଁ ଏଗୁଡ଼ାକ କେବେ ବି ଯାଇନଥିଲି। ଆଉ ତ ସ୍ୱାମୀ ସେଇଥିପାଇଁ ସ୍ପେଶାଲ୍ ମୋତେ ଏଇସବୁ ଜାଗା ବୁଲେଇକି ଖୁସି କରିଦେଲେ। ଆଉ ଆନିଭର୍ସରୀରେ ଆକ୍ଚୁଆଲି କିଛି ଗିଫ୍ଟ ନାହିଁ, ଏଇଟା ହେଉଛି ମୋ ପାଇଁ ବହୁତ ବଡ଼ ଗିଫ୍ଟ। ଆଉ ମୁଁ କେବେ ବି ଆସିପାରିନଥାନ୍ତି, କିନ୍ତୁ ସ୍ୱାମୀ ବାବୁ ମୋତେ କହିଲେ, ଚାଲ ନେଇଯିବି। ଆଉ ଏମିତି ମୁଁ ମାନେ ଯାଉଛି, ଆଗକୁ ଆଗକୁ ବଢ଼ୁଛି, ମୁଁ କହୁଛି କାହିଁକି ରାସ୍ତା ସରୁନି, କେଉଁଠିକି ଯିବା କେଉଁଠିକି ଯିବା ହେଇକି ବହୁତ ହି ବଢ଼ିଆ ବଢ଼ିଆ ଜାଗା ଆସିକି ଆମେ ପହଞ୍ଚିଗଲୁ। ଆଉ ଏଇଠି ଆମେ ଆସିକି ପହଞ୍ଚିଗଲୁ, ସେଇଟା ହେଉଛି ଘଣ୍ଟେଶ୍ୱରୀ, ମା ଘଣ୍ଟେଶ୍ୱରୀ। ତ ମୁଁ ସବୁବେଳେ ଦେଖେ ଭିଡ଼ିଓରେ ଯେ ଏଇ ପାଣି ବହୁଛି ଆଉ ଲୋକ ଯାଉଛନ୍ତି, ଏଇଟା କେଉଁ ଜାଗା କେଉଁ ଜାଗା ଜାଣିପାରୁନଥିଲି। ତ ଭଗବାନ କହିଲେ କି ଏଇଠିକି ଆ, ଏଇଠି ସେଇ ଜାଗାଟା। ତ ମୁଁ ଆସିକି ହଠାତ୍ କି ସେ ଜାଗା ପହଞ୍ଚି ଯାଇଛି। ତ ଚାଲନ୍ତୁ, ବହୁତ ହି ସୁନ୍ଦର ଭ୍ୟୁ ଅଛି, ଆପଣ ଦେଖନ୍ତୁ।
ଏଗୁଡ଼ା କ'ଣଟା? ଏଗୁଡ଼ା ସବୁ ଶୁଣିବୁ?
ଇଲେକ୍ଟ୍ରିକ୍ ତିଆରି ହେଉଛି ଏଠି, ଚିପିଲି ମାଟା।
ମା ମାଲାଟା ଖସୁରୁଛୁ ବେ। ଚାଲ ଚାଲ। ତ ସାଙ୍ଗମାନେ, ଏବେ ଆସିକି ଆମେ ଘଣ୍ଟେଶ୍ୱରରେ ପହଞ୍ଚିଗଲୁ। ଆଉ ଭ୍ୟୁ ବହୁତ ହି ସୁନ୍ଦର ଆଉ ବଢ଼ିଆ ଜାଗା ହେଇଛି ପୁରାପୁରି। ତ ଆସିକି ପହଞ୍ଚିଗଲୁ। ତ ଚାଲନ୍ତୁ ବୁଲିବା ମାଆଙ୍କ ମନ୍ଦିର। ପୁରା ପାଣି ତଳେ, ପୁରା ଭର୍ତ୍ତି ପାଣି।
ଏଇଠୁ ଯେ ପାଣିଟା ଖସୁଛି, ତଳେ ଯାଇକି ଟର୍ବାଇନ କି ଘୁରଉଛି, ସେଇଠି ଇଲେକ୍ଟ୍ରିସିଟି।
ସାଙ୍ଗମାନେ, ଏଇ ଯେଉଁ ପାଣିଟା ଏଇଠି ଘୁରୁଛି, ଏଇ ପାଣିଟା ଏଇ ତଳ ବାଟେ ଦେଇକି ଯାଉଛି, ଯାହା ହୋଇକି ସେପଟେ ଟର୍ବାଇନ୍ ଦ୍ୱାରା ମାନେ ଇଲେକ୍ଟ୍ରିକ୍ ପ୍ରଡ୍ୟୁସ୍ ହେଉଛି।
ଏଇ ଯେ ଉଚ୍ଚରୁ ଏଇଟା ଡ୍ୟାମ୍।
ସାଙ୍ଗମାନେ, ପାଣି ଦେଖନ୍ତୁ, ଡର ପଡୁଛି, ମୋ ଗୋଡ଼ ଥରୁଛି।
ଇଆଡ଼େ ଗୋଟେ ଖୋଲା ଅଛି, ଦେଖ।
ଏପଟେ ଦେଖନ୍ତୁ, ପାଣିଟା ଡ୍ୟାମ୍ରୁ ବାହାରୁଛି। ଦେଖନ୍ତୁ ପୁରା ଏରିଆଟା, ପାଣି ଦେଖନ୍ତୁ। ପାଣି ଦେଖିଲା ବେଳକୁ ଦେହ କିସ ହେଇଯାଉଛି। ଏ ତଳ ବାଟେ ଦେଇକି ପାଣି ଯାଉଛି, ଯାଇକି ଏପଟେ ଦେଖନ୍ତୁ ଏଇ ବାହାରୁଛି ଡ୍ୟାମ୍ରୁ। ଆଉ ସେପଟେ ପାଣି ଯାଉଛି, ଟର୍ବାଇନ୍ ଘୁରେଇକି ଇଲେକ୍ଟ୍ରିକ୍ ପ୍ରଡ୍ୟୁସ୍ ହେଉଛି। ଆଉ ଦେଖନ୍ତୁ, ଏଇଟା ବର୍ଷା ଦିନର ପୁରା ଭର୍ତ୍ତି ହେଇଯାଏ। ଆଉ ଏଇପଟେ ଏଇ ବର୍ଷାରେ ବି ଲୋକ ଆରି ଉପରେ ଦେଇକି ଯାଆନ୍ତି। ଗୋଟେ ଘଣ୍ଟି ବଜେଇଦେବା। ଚାଲ, ପକି କୁଆଡ଼େ ଗଲା ଦେଖ। ବହୁତ ହି ଖରା ହେଉଛି ସାଙ୍ଗମାନେ। ଆଉ କେତେ ବାଟରୁ ଆମେ ଆସିଲେଣି ଦେଖନ୍ତୁ, ପୁରା ପାଣି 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 ପାଣି, ଚାରିଆଡ଼େ ପାଣି। ବହୁତ ହି ଖରା ହେଉଛି।
କୋଉଠି ଏ ଜାଗା? ଏଇଟା ପୁରା ପାଣି ଭର୍ତ୍ତି ହେଇଯାଏ। ଏଇ ଯେଉଁ ରୋଡ଼ଟାରେ ପୁରା ପାଣି ଭର୍ତ୍ତି ହେଇଯାଏ ପୁରା, ଆଉ ଉପର ଦେଇକି ପାଣି ଚାଲେ ଆଉ ଲୋକମାନେ ଆହାରି ଉପରେ ହିଁ ଯାଉଥାନ୍ତି। ତ ସେଇଟା ଭାବୁଥିଲି କେଉଁ ଜାଗା, କେଉଁ ଜାଗା, ମୁଁ ଜାଣିନଥିଲି। ଘଣ୍ଟେଶ୍ୱରୀ ପାଖରେ। ହଁ, ବଡ଼ କର। ପାଣି ଭିତରେ ମନ୍ଦିର, ଆଉ ଭିତରେ ବି ଲୋକ। ଫାଇନାଲି ଆସିକି ପହଞ୍ଚିଗଲୁ।
ଆଗପଟେ, ଆଗପଟେ।
ତ ବାବା ବଜେଇ ପାରିବେନି। ନିଆଁ ବାହାରି ପଡ଼ିଲାଣି ଲୋ। ଦେଖନ୍ତୁ, ଲୋକ ଆସୁଛନ୍ତି ଆଉ ଏବାଟେ ଯାଉଛୁ ଆମେ। ଚାଲ। ଏତେ ଜୋର ଗରମ ହେଉଛି ଯେ ମୁଁ ଗୋଟେ ଫ୍ୟାନ୍ ବିଞ୍ଚି ବିଞ୍ଚି ଚାଲିଛି, ମୁଣ୍ଡର ଗୋଟେ କପଡ଼ା ପକେଇ ଦେଇ ବିଞ୍ଚି ବିଞ୍ଚି ଚାଲିଛି। ଅକି ବାବୁ ଖାଇ ଖାଇ ଚାଲିଛନ୍ତି, ସ୍ୱାଇଁ ବାବୁ ଫୋନ୍ କରି କରି ଚାଲିଛନ୍ତି। ତ ଏଇସବୁ କାମ ଚାଲିଛି। ବହୁତ ଖରା ହେଉଛି। ଏଇ ତା ଉପରୁ ଯା ନା, ଖସରି ଯିବୁ। ଆରେ ଚାଲ, ଆଗରେ ଚାଲ। ଅଡ଼ କତି ଉଡ଼ଉନୁ, ଖସି ଜଣ। ଠାକୁରଙ୍କର ଅଛି କ'ଣ, ଠାକୁର ଅଛନ୍ତି, ଶିବଙ୍କ ଠାକୁର। ତ ମୁଁ ଯାଇପାରିବିନି ଆଉ ଉପରକୁ, ବହୁତ ଉଞ୍ଚା, ମୁଁ ଆଣ୍ଠୁ ଧରି ନେଉଛି। ସାଙ୍ଗମାନେ, ଆମେ ଆସିକି ପହଞ୍ଚିଗଲୁ ହୁମା ମନ୍ଦିର। ହୁମା ମାନେ ଶିବଙ୍କର ମନ୍ଦିର। ହଁ, ଏଇ ମନ୍ଦିରଟା ଢଳିକି ଅଛି। ତ ଏଇଟା ହେଉଛି ବକ୍ର ମନ୍ଦିର, ମାନେ ହୁମାରେ ବକ୍ର ମନ୍ଦିର ଶିବଙ୍କର। ମନ୍ଦିରଟା ସବୁଆଡ଼େ ବଙ୍କା, ତ ସେଥିପାଇଁ ବକ୍ର ମନ୍ଦିର ଦିଆହେଇଛି ନା। ହଁ, କିଛି ଥିବ। ଦେଖନ୍ତୁ, ପୁରା ଢଳିକି ରହିଛି ମନ୍ଦିରଟା, ସେଥିପାଇଁ ଆମେ ବକ୍ର ମନ୍ଦିର ଦିଆହେଇଛି। ସବୁ ମନ୍ଦିର ଗୁଡ଼ା ଢଳିକି। ଭଗବାନ ମା, ଦେଖନ୍ତୁ, ଏପଟଟା ପୁରା କେତେ ସୁନ୍ଦର ହେଇଛି ଜାଗାଟା, ପାଣି ବହୁଛି। ତେନି ବୋଧେ ଏ ପଥର ଗୁଡ଼ା ବିଲକୁଲ ତାତିନି। ସୁନ୍ଦର ହେଇଛି।
ପାଣିରୁ ଠିଆ ହେଇତେ ପଡ଼ିବ। ନା ନା, ଏଠି ବହୁତ ଥଣ୍ଡା, ଗରମ ନା, ଏଇଠିକି ପଳେଇ ଆସ। ମନ୍ଦିରଟା ଦେଖନ୍ତୁ, ପୁରା ବଙ୍କା। ଇଏ ଆସିଗଲା ଟଙ୍କ ତୋରାଣୀ।
ଲାଇଟ୍ ଫାଇଟ୍ ଲଗେଇଛନ୍ତି, ଇଏ ସିଏ ସବୁ। ଏଇଟା ଇଏ କରୁଛି ନବ।
ତ ସାଙ୍ଗମାନେ, ଏବେ ଆସିକି ପହଞ୍ଚି ଯାଇଛୁ ଆମେ କପିଳାସ ପାଖାପାଖି, ଆଉ ରିସର୍ଟରେ ଅଛୁ। ଆଉ କାଲିକି ଯିବୁ କପିଳାସ ମନ୍ଦିର ବୁଲିବାକୁ, ଆଉ ତାପରେ ଘରକୁ ଯିବୁ। ଆଉ ତ ଅକି ବାବୁ ଏଠି ଟିଭି ଦେଖୁଛନ୍ତି। ଆଉ ଖାଇବାରେ ଏବେ ସ୍ନାକ୍ସ କିଛି ଅର୍ଡ଼ର କରାହେଇଛି, ତ ଆସୁଛି, ଖାଇବା। ତାପରେ କ'ଣ, ରାତିରେ ଖାଇବା, ପୁଣି ଶୋଇବା, ସକାଳୁ ଉଠିକି ଯିବା। ଆଉ ତ ଚାଲ, ଆଉ କ'ଣ କରୁଛି? ଆଉ କାଲି
ଆସିଯାଇଛି ଆମର ରାତିର ଖାଇବା ପାଇଁ mix veg, paneer, mushroom masala and dal fry. ତ ଚାଲନ୍ତୁ ଖାଇବା।
ଏଇଠି ଥିଲୁ ଆମେ। ଏଇଟା ନଭେମ୍ବର ଡିସେମ୍ବର ପୁରା ଭରିଯାଏ ଏ ଘର। ଦେଖିଲେ ଗୋଟେ ଶଗଡ଼ ଗାଡ଼ି। ଏଠି ଗୋଟେ କେତେ ବଡ଼ ପୋଖରୀଟେ। ରାତିରେ କାଲି ଆସୁଛନ୍ତି ଲୋକ ରହିବା ପାଇଁ। ଏଇଟା ସେପଟେ ଗୋଟେ ପୋଖରୀ। ଏଇଟା ହେଉଛି ରେଷ୍ଟୁରାଣ୍ଟଟା। ଏଇଟା ଦେଖନ୍ତୁ, ଏଠି ବୋଟିଂ ବି କରିହେବ। ଶଗଡ଼ ଗାଡ଼ି ଦେଖନ୍ତୁ, ଏତେ ଦିନ ପରେ ମୁଁ ଗୋଟେ ଶଗଡ଼ ଗାଡ଼ି ଦେଖିଲି। ଛୁଆବେଳେ ମୁଁ ଦେଖିଛି ଶଗଡ଼ ଗାଡ଼ି।
ଏଇଟା ଗଳି ପଡ଼ିବ ଯଦି ବସିବ, ଖାଲି ରଖା ହେଇଛି ଷ୍ଟାଇଲ ପାଇଁ।
ମତେ ଲାଗୁଛି ଏଇଟା କେଇଠି ଉଠିଲା ଜାଣିଛ ନା? ତିରୁପତି।
ଆସିକି ଆମେ ପହଞ୍ଚିଗଲୁ। ଆସିକି ଏବେ ଆମେ କପିଳାସରେ ପହଞ୍ଚିଗଲୁ। ଏଠି ମାଙ୍କଡ଼ ବହୁତ। ଓକେ ବାବୁ। ଏବେ ବାଜିଛି 8ଟା 10 ଆଉ ଆମେ ଆସିକି ପହଞ୍ଚି ଯାଇଛୁ କପିଳାସର ଉପରେ। ତ ଚାଲନ୍ତୁ ଟିକେ ପୂଜା କରିବା। ଆଉ କେତେ ଉଚ୍ଚ! ଆଚ୍ଛା, ତା ଉପରେ କ'ଣ ଲୋ ବାବୁ? ତା ଉପରେ କିସ?
ଅଛି ମନ୍ଦିର ଗୋଟେ ଆଉ।
ମନ୍ଦିର? ମାଇ ଗଡ୍!
ତୁମେ ଯିବ ନା?
ମୁଁ ଯାଇପାରିବି ନା, ମୁଁ ପହଞ୍ଚି ପାରିବି ନା। କ'ଣ ଅଛି ଏଗୁଡ଼ାକ ଉପରେ? ଏତେ ସେଇଟା ଗୋଟେ ଇଏଟା ନେଇ ଚାଲ ଗୋଟେ, ସେଇଟାରୁ ଗୋଟେ ନେଇ ଚାଲ, ହେଇଯିବ। ଏଇଟା ପାହାଡ଼ରୁ ଆସୁଛି ପାଣିଟା। ତ ଚାଲିବା ପଥରେ ବାବା, ଚାଲି ଚାଲିକି ଯିବେ ପୁଣି ତଳକୁ। କପିଳାସ ପରେ ପଳେଇ ଆସିଲୁ ଧବଳେଶ୍ୱର। ତ ଧବଳେଶ୍ୱରରେ ଆମେ ଆସିଲୁ ଆଉ ଗୋଟେ ଝୁଲା ବ୍ରିଜ୍ ଅଛି ଆଉ ଗୋଟେ ଏମିତି ବ୍ରିଜ୍ ଅଛି, ପ୍ଲେନ୍ ବ୍ରିଜ୍। ତ ଝୁଲା ବ୍ରିଜ୍ଟା ଖରାପ ହେଇଯାଇଛି, ସେଥିପାଇଁ ଆମେ ପ୍ଲେନ୍ ବ୍ରିଜ୍ରେ ଚାଲିଛୁ। ମହାନଦୀ।
ତ ସାଙ୍ଗମାନେ, ଏଇଟା ଥିଲା ସବୁ ମୋର ଆନିଭର୍ସରୀର ଗିଫ୍ଟ। ଆଉ ଏ ଗିଫ୍ଟ ମୋ ପାଇଁ ବହୁତ ବଡ଼ ଗିଫ୍ଟ। ଆଉ ଏଇଟା ହେଉଛି ଆମେ ପଳେଇ ଆସିଲୁ ଏବେ ଧବଳେଶ୍ୱର। ଆଉ କପିଳାସରେ ଫଟୋଗ୍ରାଫି ମନା ଥିଲା, ତ ଧବଳେଶ୍ୱରରେ ତ ଏମିତି କେହି କିଛି କହିଲେନି, ତ ମୁଁ ସେଥିପାଇଁ ଫଟୋ ଉଠେଇ ନେଇଥିଲି। ଆଉ ଝାରି ପଡ଼ିବେ। ରହିଲି, ବାଏ ବାଏ, ଟେକ୍ କେୟାର।